Hey guys, welcome back to my new mini vlog. ଏବଂ ଆଉ ସମସ୍ତଙ୍କୁ ଆମ ବିଶ୍ୱଶାନ୍ତି ମହାଯଜ୍ଞ ଆମ ଅଞ୍ଚଳରେ କେମିତି ପାଳନ ହେଇଛି, ଚାଲ ଦୋସ୍ତ ଦେଖିବେ। ମୁଁ ଆସିକି ପହଞ୍ଚି ଯାଇଥିଲି ଆଉ ଦେଖିଲି ପ୍ରବଳ ଭିଡ଼ ଥିଲେ। ଆଉ ସେଇ ଭିତରୁ ଆମ ଭାଇ ଜଣେ ସମସ୍ତଙ୍କୁ ଚନ୍ଦନ ତିଲକ ମାରୁଥିଲେ। ଆମେ ମଧ୍ୟ ଟିକେ ମାରି ଦେଇଥିଲୁ। ତାପରେ ଚନ୍ଦନ ନିହାତି ମାରିବା ଦରକାର, ନହେଲେ ଆମର ଯଜ୍ଞରେ ଆସିବା ଆମର ଅଧୁରା ରହିଯାଇଥାନ୍ତା। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ। ଆମ ସିନିୟର ଭାଇମାନେ ଯେଉଁମାନେ ପାଖରେ ସବୁ ତା ସାଙ୍ଗମାନେ ସବୁ ଠିଆ ହେଇଥିଲେ। ଆଉ ଭାଇମାନେ ଆମ ବ୍ଲଗ୍କୁ ଦେଖିକି ଟିକେ ହାଇ ହାଇ କରିଦେଲେ। ତାପରେ ସେମାନଙ୍କ ମଧ୍ୟରୁ ଜଣେ ଆମ ଯଜ୍ଞ ବିଷୟରେ କିଛି କହିଛନ୍ତି।
ଏତେ ଭିଡ଼ ଭିତରୁ ମାନେ ଆଜିର ଯୋଉ ବିଶ୍ୱ ଶାନ୍ତି ହଉଛି, କେମିତି ଲାଗୁଛି?
ବିଶ୍ୱ ଶାନ୍ତି ହବ। ଭଲ ଲାଗୁଛି। ଆମର ବିଶ୍ୱ ଶାନ୍ତି ମହାଯଜ୍ଞ ହଉଛି, ଲୋକ ସବୁ ଆସିଛନ୍ତି। ହେଲେ ମୁଁ ଜଣକୁ ଖୋଜୁଛି, ପାଇପାରୁନି।
ସେ ମିଳିଯିବ, ସେ ମିଳିଯିବ, ସେ ଭଗବାନ ଅଛି।
ଯଜ୍ଞ ସାରା ଭିଡ଼ିଓ କରିକି ଆସୁ ଆସୁ ଦେଖିବାକୁ ପାଇଲେ ଗୋଟେ cute girls. Oh my God, wow, looking like a wow. ତା ମଧ୍ୟରେ କେତେବେଳେ ପୂଜା ଆମର ଯଜ୍ଞଟା ସରି ଆସିଲାଣି, ସେଇଥିପାଇଁ ଆମେ ସମସ୍ତେ ଠିଆ ହେଇ ପଡ଼ିଲୁ, ଯାହାକି ଭଗବାନଙ୍କର ସବୁ ମାନେ ଶେଷ ସମୟରେ ସମସ୍ତଙ୍କୁ ଠିଆ ହେଇକି ଆମର ପୂଜା ହେଇଥିଲା। ତାପରେ ଦେଖିବାକୁ ପାଇଲି ଯେ ମୋର ବ୍ୟାକ୍ କ୍ୟାମେରାଟା ଏତେ ଖରାପ ଥିଲା ଯେ ନିହାତି ଫେସ୍ କ୍ୟାମେରାଟା ଭଲ ଲାଗିବ, ହେଲେ ଏଇଟା ବି ଆମର ଫିକା ପଡ଼ିଗଲା ପୁରା। ତାପରେ ଦେଖିବାକୁ ପାଇଲି ଯେ ମୋ ମୁହଁଟା ହିଁ ଖାଲି ଦେଖାଯାଉଛି ଭଲ, ନହେଲେ ସବୁ କଳା କଳା ଦେଖାଯାଉଛି। ମାନେ ଆପଣମାନେ ଜାଣିପାରୁଥିବେ ମୋ ମୋବାଇଲଟା କେତେ କ୍ୱାଲିଟି। ତାପରେ ମନେ ମନେ ମୁଁ ଖାଲି ଭାବୁଥାଏ ଯେ ଆଉ କ୍ୟାମେରାଟା ମୋର ଏତେ ସୁନ୍ଦର ହେଇଗଲା କେମିତି। ତାପରେ ଆମର ସାରୁ ସାରୁ ଆସିକି ପହଞ୍ଚିଗଲେ ହେଉଛି ଆମର ଦୀପ, ସମସ୍ତଙ୍କୁ ଯାହାକି ମୁଣ୍ଡ ମାରନ୍ତି ପୂଜା ସରିଲା ପରେ। ସମସ୍ତେ ମାରିଲେ, ଆମେ ମଧ୍ୟ ଯାଇକି ମାରି ଦେଇଥିଲୁ, କିନ୍ତୁ ଆପଣମାନଙ୍କୁ ଦେଖେଇ ନାହୁଁ। ତାପରେ ନିହାତି ଦରକାର ପଡ଼ିଲା, ଯେଉଁମାନେ ଆମର ଯଜ୍ଞ ମାନେ କରିଛନ୍ତି ସେମାନେ ନିହାତି ଫଟୋ ଉଠେଇବା ନିହାତି ଦରକାର। ତାପରେ ହେଉଛି ଆମର ବିନୁ ନନା ପ୍ରସାଦ ଦେଲେ ସମସ୍ତଙ୍କୁ ଗୋଟି ଗୋଟି କରି। ଯଜ୍ଞ ସରିବା ପରେ ଆମ ଠାକୁରମାନେ ମଧ୍ୟ ନିଜ ନିଜ ସ୍ଥାନ ପାଇଁ ବାହାରି ପଡ଼ିଥିଲେ। ବ୍ଲଗ୍ ବନଉ ବନଉ ଆସିକି ଦେଖିଲି ଯେ ଏ ଭାଇ ଜଣେ ଆମର ଏ ଦୁଇ ଜଣଙ୍କୁ ଆଜିର ଯଜ୍ଞ ବିଷୟରେ କିଛି କହିଥିଲେ, ଆଉ ସେମାନେ ବି ଏହାର କିଛି ରିପ୍ଲାଏ ଦେଇଥିଲେ। ଚାଲ ଶୁଣିବେ।
ମୁଁ ତ ଦଉଥିଲି, ମୁଁ ତ
ହଁ, କହ, ହଁ, କହ।
ମୁଁ ତ ସେଇ ଦେଇକି ମୁଁ ବସିକି କେତେ କାମ କରିବି?
କୋଉଠି କାମ କରୁଥିଲି?
କେତେ କି କାମ କରୁଛୁ?
ଏବେ ଭିଡ଼ିଓ କର।
ଏବେ ଭିଡ଼ିଓ କରୁଛୁ?
ଅନ୍ୟ ପଛ ଭିଡ଼ିଓ କରୁଛୁ।
ଏବେ ଭିଡ଼ିଓ କରୁଛୁ।
ବ୍ଲଗ ଚାଲିଛି।
କୁହ, କ'ଣ କହିବ ଆଜି?
ଭଲ ହେଲା।
ପୂର୍ବ ମାନେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କେମିତି? ସନ, ତମେ କୁହ।
ହେଇଛି ଆଉ କଣ କରିବୁ? ଏଥର ମେଘଟା ନାହିଁ,
ଆଗାମୀ ଦିନରେ ବି ୟାଠୁ ଭଲ ହବ।
ଏଥର ସବୁ ବର୍ଷ ମେଘ ହଉଥିଲା, ଏ ବର୍ଷ ମେଘ କିଛି ନାହିଁ।
ତା ପୂର୍ବରୁ ହେଇଯାଇଛି।
ଶାନ୍ତି ହେଇଗଲା।
ତା ପୂର୍ବରୁ ହେଇଯାଇଛି।
ୱାର ବନ୍ଦ ହେଇଯିବ।
ସେଇଥିପାଇଁ ସନୁ ମୁହଁରେ ବି ଟିକେ ଝାଳ ବୋହିଲାଣି। ସେଇ ପାଣି ଯୋଉ ହେଇଥାନ୍ତା, ସେଇ ପାଣିଟା ପୁରା କମ ଆସିକି ଭରି ହେଇଛି ସନୁ ମୁହଁରେ।
ସେ ଭାଇମାନଙ୍କ କଥା ଶୁଣି ଆସିକି ଦେଖିଲି ଏଇଠି ପୁରା ପୁରା ପ୍ରସାଦ ଖାଇବାରେ ବହୁତ ଭିଡ଼ ହେଇଯାଇଥିଲେ, ଯାହାକି ଆମକୁ ଟିକେ ବହୁତ ଲେଟ୍ କରିବାକୁ ପଡ଼ିଥିଲା ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିଥିଲା ନିହାତି ଅଧଘଣ୍ଟେ 45 ମିନିଟ୍। ଯାହା ହଉ, ସମସ୍ତେ ଟିକେ ଖାଇ ପିଇକି ଟିକେ ଯାଆନ୍ତୁ। ତାପରେ ଆମେ ପୁଅ ଛୁଆମାନେ ଟିକେ ଠିଆ ହେଇ ପଡ଼ିଥିଲୁ, ଶେଷ ସମୟରେ ଆମେ ଖାଇବା। ଏମିତି ଅପେକ୍ଷା କରୁ କରୁ ସବୁ ପୁରା ସରିଗଲେ। ସରିବା ମଧ୍ୟରେ ଗୋଟେ ଆମ ଛୁଆ ପାଇଲୁ ଯେ ଯିଏକି ତାଙ୍କ କ୍ୟୁଟ୍ ଭଏସ୍ରେ କ'ଣ କହିଛନ୍ତି, ଚାଲୁ ଟିକେ ଶୁଣିବା, ନିହାତି ଶୁଣିବା ଦରକାର। ନ ଶୁଣିଲେ ଆମ ମିନି ବ୍ଲଗ୍ଟା ଟିକେ ଅଧୁରା।
ମନ୍ଦିର ଆଇଛି କୁରକୁରି ଖାଇତେ। ହେଁ, ଆଉ କ'ଣ ଖାଇବ? ଆଇସ୍କ୍ରିମ୍, ଆଇସ୍କ୍ରିମ୍, ଆଉ କ'ଣ ଖାଇବ?
ଅଧଘଣ୍ଟେ 45 ମିନିଟ୍ ପରେ ଆମେ ଆସି ଲାଇନ୍ରେ ଠିଆ ହେଇ ପଡ଼ିଥିଲୁ ଆଉ ଆମକୁ ଦେଇ ଦେଇଥିଲେ, ଆମକୁ ଭୋଗ ଦେଇ ଦେଇଥିଲେ। ତାପରେ ହେଉଛି ଆମର ଭାତ ହେଇଥିଲା, ଡାଲି ହେଇଥିଲା, ଆଉ ତାପରେ ହେଉଛି ଆମର ପିଆରା ଶାଗ ଘାଣ୍ଟଟେ ହେଇଥିଲା। ତାପରେ ଆମର ଖଟା ବି ମଧ୍ୟ ହେଇଥିଲା। ତାପରେ ଗାଇସ୍, ଆଜିର ମିନି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଆଜିର ମିନି ବ୍ଲଗ୍ ପାଇଁ ଏତିକି, ପୁଣି ଦେଖା ହେବ ନୂଆ ମିନି ବ୍ଲଗ୍ରେ। ବାଏ ଗାଇସ୍, बोलो राधे राधे एंड जय जगन्नाथ बोलो और बोलो जय शिव शंभू की जय।